ना
हाँ।
नहीं रहेगा।
हाँ, तो इतना टाइम नेटवर्क नहीं।
इतना भी
हेलो।
पता नहीं पता था कि जियो सिम कार्ड हम लोग के पास बिल्कुल नेटवर्क नहीं और बाकी भी नेटवर्क यहाँ पे कनेक्ट हुआ ही नहीं।
हेलो। हाँ। हाँ, नहीं नहीं, हाँ, मैं घर में।
ठीक है, ठीक है, ठीक है। तुम लोग हो कहाँ पे अभी?
हाँ।
नेटवर्क में आए।
अभी
कल सुबह तक धोरपटा में है।
हाँ।
धोरपटा में एकदम सेफ है, किसी को
कहाँ पे हो?
कहाँ
कुछ नहीं हुआ, सब
सब सेफ हो तो?
धोरपटा
कहाँ पर, कहाँ पर है?
सब एकदम।
कहाँ पे अभी कहाँ पे पूछिए।
बस अभी जस्ट नेटवर्क मिला,
कौन सा जगह में है?
अच्छा, कौन से जगह में है?
अभी जस्ट नेटवर्क मिला तो सबका एकदम
कौन से जगह में है?
तो इनके को थोड़ा।
धोरपटा में, धोरपटा।
ट्विंकल है, ट्विंकल है।
बात कर पापा को।
लिख के भेजना व्हाट्सएप में, पापा से थोड़ा बात करो।
अम्मा कहाँ है?
हाँ।
नहीं नहीं भाई, भाई ଆପଣ भाई ଆପଣ आराम से थोड़ा।
ए भाई। भाई, आराम से कुछ।
ନେପାଳର ବନ୍ୟାରେ ସୁରକ୍ଷିତ ଅଛନ୍ତି ଓଡ଼ିଶାର ଝିଅ। ବଡ଼ ଭଉଣୀଙ୍କୁ ହ୍ୱାଟ୍ସଆପରେ କଲ୍ କରି ଜଣାଇଲେ ସୁରକ୍ଷିତ ଥିବାର ଖବର। ଏବେ ପରିବାରରେ ଖୁସିର ମାହୋଲ। ଯେଉଁ ଖବର ଚର୍ଚ୍ଚା ହେଉଥିଲା ଯେ ନେପାଳର ବନ୍ୟା ବିଭୀଷିକାରେ ଓଡ଼ିଶାର ଜଣେ ଝିଅ ତଥା ବାରିପଦାର ଯୁବତୀ କୁଲସୁମ ନିଗାର ଭାସି ଯାଇଛନ୍ତି, ତାହା ଏବେ ସତ ନୁହଁ ବରଂ ମିଛ ବୋଲି ପ୍ରମାଣିତ ହୋଇଛି। କାରଣ କୁଲସୁମ ନିଜ ବଡ଼ ଭଉଣୀଙ୍କୁ ଫୋନ୍ ଯୋଗେ କରିଛନ୍ତି କଥାବାର୍ତ୍ତା। ନେପାଳ ଏବଂ ତିବ୍ଦତ ସୀମାଞ୍ଚଳରେ ଘଟିଥିବା ପ୍ରଳୟଙ୍କାରୀ ବନ୍ୟା ଓ ଭୂସ୍ଖଳନ ମଧ୍ୟରେ ନିଖୋଜ ଥିବା ମୟୂରଭଞ୍ଜ ଜିଲ୍ଲା ବାରିପଦାର 20 ବର୍ଷୀୟା ଯୁବତୀ ତଥା ମେହେନ୍ଦୀ ଆର୍ଟିଷ୍ଟ କୁଲସୁମ ନିଗାର ସୁରକ୍ଷିତ ଥିବା ଜଣାପଡ଼ିଛି। କୁଲସୁମ ନିଜେ ହ୍ୱାଟ୍ସଆପ୍ କଲ୍ ଯୋଗେ ପରିବାର ଲୋକଙ୍କ ସହ କଥା ହୋଇ ଭଲରେ ଥିବା ଦେଇଛନ୍ତି ସୂଚନା। ପରେ ପରିବାର ବର୍ଗ ଏବେ ଆଶ୍ୱସ୍ତି ଲାଭ କରିଛନ୍ତି ଏବଂ ଖୁସିର ମାହୋଲ ଖେଳିଯାଇଛି। ତେବେ ଗତ 21 ତାରିଖ ସକାଳ ବାରିପଦାରୁ ବସ୍ ଯୋଗେ କୋଲକାତା ଯାଇ ସେଠାରୁ ମିଥିଳା ଏକ୍ସପ୍ରେସ୍ ଟ୍ରେନ୍ରେ ବିହାର ରକ୍ସୋଲ ପହଞ୍ଚିଥିଲେ। ପରେ 22 ତାରିଖ ସକାଳେ ସାଙ୍ଗମାନଙ୍କ ସହ ନେପାଳ ସୀମାନ୍ତରେ ପ୍ରବେଶ କରି ପୋଖରା ଅଭିମୁଖେ ସେ ଯାଇଥିଲେ। ଆଉ ସେଠାରେ 10 ଜଣ ସଦସ୍ୟ ବିଶିଷ୍ଟ ଏକ ଟିମ୍ ପାହାଡ଼ିଆ ଅଞ୍ଚଳକୁ ଟ୍ରେକିଂରେ ବାହାରିଥିଲେ। ଏହି ଟିମ୍ରେ ଓଡ଼ିଶାରୁ 2 ଜଣ ଯୁବତୀ ଥିବାବେଳେ ଜଣେ ଭୁବନେଶ୍ୱରର ଏବଂ ଅନ୍ୟ ଜଣେ ବାରିପଦାର କୁଲସୁମ ବୋଲି ଜଣାପଡ଼ିଥିଲା। ତେବେ ଗତ 25 ତାରିଖ ପୂର୍ବାହ୍ନ ପ୍ରାୟ 11ଟାରେ ଟ୍ରେକିଂରେ ଯାଉଥିବା ଏବଂ ପାହାଡ଼ ଉପରେ ନେଟୱାର୍କ ସମସ୍ୟା ରହିଥିବା ନେଇ ବଡ଼ ଭଉଣୀ ତରନ୍ନୁମ ନିଗାଙ୍କୁ ଶେଷଥର ମେସେଜ କରିଥିଲେ। ଏହାପରେ ପ୍ରଳୟଙ୍କାରୀ ବନ୍ୟା ଓ ଭୂସ୍ଖଳନ ଖବର ଆସିବା ଏବଂ ତାଙ୍କ ସହ କୌଣସି ଯୋଗାଯୋଗ ନ ହେବାରୁ ପରିବାର ଲୋକେ ଭୟଭୀତ ହୋଇପଡ଼ିଥିଲେ।
हाँ।
हेलो।
कोई
हाँ, क्या?
हाँ, लिख के भेज ट्विंकल।
नेटवर्क बोला।
हाँ, लिख के भेज दो, लेकिन टेंशन मत लो, हम लोग पहुंच जाएंगे।
भाई
हाँ, तो ठीक है, ठीक है, you just send me the details.
हेलो।
ବୁଝିଲେ ନା? ଆପଣ ଟେନସନ୍
ठीक है।
ठीक।
वहाँ पे जो फ्लड का सिचुएशन है वहाँ से दूर है तो?
ଟେନସନ୍। ଆପଣ।
बच्चे का पता चल गया है। तो सुबह से पूरा परेशान थे, कल रात से बच्चे परेशान थे, मुझे पता ही नहीं चला था। और सुबह अगर मैं सुनी तो लोग खाना पानी कुछ नहीं खाए भाई, हमारे घर में खाना भी नहीं बना। अभी बस दुआ करते हैं अल्लाह से, जहाँ है अभी पता चल गया है, इंशाअल्लाह अल्हम्दुलिल्लाह आके बच्चा घर आके पहुंच जाए, बस इतना सब मिल के दुआ कीजिए।
ତେବେ କୁଲସୁମକୁ ସୁରକ୍ଷିତ ଉଦ୍ଧାର ପାଇଁ ପରିବାର ତରଫରୁ କାଠମାଣ୍ଡୁ ସ୍ଥିତ ଭାରତୀୟ ଦୂତାବାସ, ପୋଖରା ପୋଲିସ ଏବଂ ଟୁରିଷ୍ଟ ପୋଲିସ ତଥା ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରାଯାଇଥିଲା। ତେବେ ଗୁରୁବାର ନେପାଳର ଧୋରପଠାର ନିକଟରୁ କୁଲସୁମ ନିଜ ବଡ଼ ଭଉଣୀଙ୍କୁ ହ୍ୱାଟ୍ସଆପ୍ ଯୋଗେ ଯୋଗାଯୋଗ କରି ନିଜ ସମେତ ପୁରା ଟିମ୍ ସୁରକ୍ଷିତ ଥିବା ସୂଚନା ଦେଇଛନ୍ତି। ତେବେ ଆଗାମୀ 30 ତାରିଖରେ ତାଙ୍କର ଘରକୁ ଫେରିବାର କାର୍ଯ୍ୟକ୍ରମ ସ୍ଥିର ରହିଛି।
କାଲି ଆମ ପାଖରେ ଗୋଟେ ନ୍ୟୁଜ୍ ହସ୍ତଗତ ହେଇଥିଲା କି ବାରିପଦାରେ ଜଣେ ଆମର 20 ବର୍ଷର ଜଣେ ମହିଳା କୁଲସୁମ ନିଗାର, ସେ ଯେଉଁ ନେପାଳରେ ଏବେ ଯେଉଁ ଫ୍ଲାସ୍ ଫ୍ଲଡ଼୍ ହେଇଥିଲା ସେଥିରେ ସେ ଅଟକି ଯାଇଥିଲେ ଆଉ କିଛି ତାଙ୍କର କୌଣସି ସମ୍ପର୍କ କରାଯାଇ ପାରୁନଥିଲା ଘର ତରଫରୁ। ତ ଆମେ ଏଠି ତାଙ୍କର ଘରେ କଣ୍ଟାକ୍ଟ କରିବା ପାଇଁ ପ୍ରଥମେ ଚେଷ୍ଟା କରୁଥିଲୁ। ତ ଏଠି ସେ ୱାର୍ଡ଼ ନମ୍ବର 23 ତୁଳସୀ ଚୌରା, ଶେଖ ସଲାମତୁଲ୍ଲା ତାଙ୍କ ଘରର ଫ୍ୟାମିଲିର ସେ ଲୋକ। ତ ଇନ୍ the mean time ଆମେ ପୁଣି ଯେଉଁ ଆମର ସରକାରଙ୍କ ତରଫରୁ ଯେଉଁ ଜାରି କରାଯାଇଛି ହେଲ୍ପଲାଇନ୍ ନମ୍ବର ଯେଉଁ ଭାରତ ସରକାରଙ୍କ ତରଫରୁ, ତ ସେଥିପାଇଁ ଓଡ଼ିଶାର ଯେଉଁ ଆମର ନ୍ୟୁ ଦିଲ୍ଲୀରେ ଯେଉଁ ନମ୍ବର ଥିଲା ସେଇ ନମ୍ବରରେ ବି କଲ୍ କରିଥିଲୁ। ସେ ନମ୍ବର ବି ଆମର ସେମାନେ ରେଜିଷ୍ଟର କରିଥିଲେ ଆଉ ତାକୁ ସେ କହିଲେ କି ଆମେ ଏମ୍ବାସି ସାଙ୍ଗରେ କଣ୍ଟାକ୍ଟରେ ଅଛୁ ଆଉ ଯଦି କୌଣସି ଯଦି ଆସିବ ତାହେଲେ ଆମେ ଆପଣଙ୍କୁ ଜଣେଇବୁ ବୋଲି ଆଉ ଯାହା ହଉ, ଆମର ପୁଣି 7:30 ବେଳେ ପୁଣି ଆଉଥରେ ସମ୍ପର୍କ ହେଇପାରିଲା। ଆମର ତାଙ୍କ ଫ୍ୟାମିଲି ମେମ୍ବର୍ସ, ତାଙ୍କ ବାପାଙ୍କୁ ତାଙ୍କ ପାଖରୁ ଜଣାପଡ଼ିଲା ଯେ କି ସିଏ ଏବେ ସେଫ୍ ଅଛନ୍ତି, ଆଉ ତ ତେଣୁ ବ୍ୟସ୍ତ ହେବାର ନାହିଁ ବୋଲି ସେ କହିଛନ୍ତି ଏଇ ସମୟରେ। ତେଣୁ ହେଲା ଆମେ ବି ତାଙ୍କ ସମ୍ପର୍କରେ ପରିବାରଙ୍କ ସାଙ୍ଗରେ ଅଛୁ, ଆଉ ତାଙ୍କୁ ବି କହିଛୁ ଯେ ଯେକୌଣସି ଜିନିଷ ଯାହା ବି ହେବ ଆପଣ ଜିଲ୍ଲା ପ୍ରଶାସନକୁ ବି କହିପାରିବେ।
ରିପୋର୍ଟ, ପ୍ରତିଦିନ ଟିଭି।